ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ବାୟୁସେନା ହେଲିକପ୍ଟର କ୍ରାସରେ ଆଖିବୁଜିଲେ ଦୁଇ ପାଇଲଟ୍। ଏଭଳି ଅଘଟଣ କେଉଁଠି ଘଟିଛି ଏବଂ କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାୟୁସେନା ହେଲିକପ୍ଟର କ୍ରାସ୍। ଆଫଗାନିସ୍ତାନର ଉତ୍ତର ପ୍ରାନ୍ତରେ ପାଟ୍ରୋଲିଂ କରୁଥିବା ସମୟରେ ବାୟୁସେନାର ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଯାଇଛି। ଆଫଗାନିସ୍ତାନ ପ୍ରତିରକ୍ଷା ବିଭାଗ ପକ୍ଷରୁ ଏନେଇ ଦିଆଯାଇଛି ସୂଚନା। ଖବର ଅନୁସାରେ ବାୟୁସେନା MD-530 ହେଲିକପ୍ଟର ଆଫଗାନିସ୍ତାନର ଉତ୍ତର ପ୍ରାନ୍ତରେ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ସମଙ୍ଗନ ପ୍ରଦେଶର ଖୁର୍ରମ ଜିଲ୍ଲାରେ ଏକ ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା, ଯାହାଫଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଶେଷରେ ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ସେହିପରି ଏହା ପୂର୍ବରୁ ସମଙ୍ଗନ ପ୍ରଦେଶର ତାଲିବାନର ସୂଚନା ଓ ସଂସ୍କୃତି ବିଭାଗର ମୁଖ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଦେଶର ଖୁର୍ରମ ଜିଲ୍ଲାରେ ଏକ ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସାମରିକ ହେଲିକପ୍ଟର ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ପ୍ରଥମ ଘଟଣା ନୁହେଁ। ଏପରି ଘଟଣା ପୂର୍ବରୁ ମଧ୍ୟ ଅନେକ ଘଟିଛି। ଅଗଷ୍ଟ 2021ରେ ତାଲିବାନ କ୍ଷମତାକୁ ଆସିବା ପରଠାରୁ ବାୟୁସେନାର ଅନେକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ମଧ୍ୟ ଖବର ସାମ୍ନାକୁ ଆସୁଛି। ତେବେ ଆଫଗାନିସ୍ତାନରୁ ଏଭଳି ଅଘଟଣ ଘଟିଛି, ବାୟୁସେନା ହେଲିକପ୍ଟର କ୍ରାସ୍ ହୋଇଯାଇଛି, ଯେଉଁ ଫଳରେ କି ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ତେବେ ବିଦ୍ୟୁତ ତାରର ସଂସ୍ପର୍ଶରେ ଆସି ଏଭଳି ଅଘଟଣ ଘଟିଥିବାର ସୂଚନା ଆସୁଛି। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।